ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ତୁମକୁ ଆଜି ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼ାଇବାକୁ ଯାଉଛି। ଆଜି ହେଉଛି ମାନସାଙ୍କର କାଳାଂଶ 11। ଏହି କାଳାଂଶରେ ଆମେ ପଢ଼ିବା ଗୁଣନ। ଗୁଣନ ପିଲାମାନେ କେଉଁ କେଉଁ ସଂଖ୍ୟାକୁ ନେଇକି ହେଇଥାଏ? ଦୁଇଟି ସଂଖ୍ୟାକୁ ନେଇକି ହେଇଥାଏ। ଦେଖ, 2 ଗୁଣନ 3, 2 ତିନି କେତେ? 6। ତାହେଲେ 2କୁ କଣ କୁହାଯିବ? ଗୁଣ୍ୟ। ଏଇଟା 3କୁ କଣ? ଗୁଣକ। 6 ହଉଛି ଗୁଣ ଫଳ। ଗୁଣ୍ୟ ଗୁଣକ ଗୁଣଫଳ। ଗୁଣ୍ୟ ସହିତ ଗୁଣକ ଗୁଣିଲେ ଆମର ଗୁଣଫଳ ବାହାରିବ। ତାହେଲେ 5 କେ କେତେ? 5ରେ 1 ଗୁଣିଲେ କେତେ? 5ରେ 1 ଗୁଣିଲେ 5। 5 କେ 5। ଗୁଣନ କେମିତି କରିବା ପଣିକିଆ ଶିଖିଥିଲେ ଗୁଣନ ତୁମମାନଙ୍କୁ ସହଜ ହବ। ତାହେଲେ 6ରେ 1 ଗୁଣିଲେ କେତେ ହବ? ସେଇ 6 ହବ। ଯେଉଁ ସଂଖ୍ୟାରେ ଆମେ 1 ଗୁଣିବା ସେଇ ସଂଖ୍ୟାଟି ହେବ। 12ରେ 1 ଗୁଣିଲେ 12 ହବ। 16ରେ 1 ଗୁଣିଲେ 16 ହବ। ଆମେ ଯଦି 5 ଗୁଣନ 0 କରିବା କଣ ହବ? ଯେଉଁ ସଂଖ୍ୟାରେ ଆମେ 0 ଗୁଣିବା ତାର ଗୁଣଫଳ 0 ହବ। କଣ ହବ? 0 ହବ। 1000ରେ ଯଦି ଆମେ 0 ଗୁଣିବା ତାର ଗୁଣଫଳ ମଧ୍ୟ 0 ହବ। ଦେଖ, ଆମେ 2ରେ 10 ଗୁଣିବା କେତେ ହବ? 2 ଦଶା 20। 3ରେ ଆମେ 10 ଗୁଣୁଛେ କେତେ ହଉଛି? 3 ଦଶା 30। ଏଇଟା ସିନା ସାନ ସଂଖ୍ୟା ଅଛି ବୋଲି ତୁମେ କରିଦେଲ। ଆମେ 45ରେ 10 ଗୁଣିବା କେମିତି ସହଜରେ ଓ କମ ସମୟରେ ଆମେ କରିପାରିବା। ଦେଖ, 10 ଅଛି, ଏକରେ କେତେ ଶୂନ ଅଛି? ଗୋଟେ ଶୂନ ଅଛି। ଦେଖ, 45 କେ 45, ଏକରେ କେତେ ଶୂନ? ଗୋଟେ ଶୂନ। ତାର ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତାର ଗୁଣଫଳ ହେଲା 450। ସେମିତି 92 ଗୁଣନ 10 କେତେ ହବ? 92 କେ 92, ଡାହାଣ ପଟେ ଗୋଟେ ଶୂନ ଦେଇଦେବା, କାହିଁକି ନା ଏକରେ ଗୋଟେ ଶୂନ ଅଛି। ଆମେ 153ରେ 100 ଗୁଣିବା। 153 କେ 153, 100ରେ ଦେଖ କେତୋଟି ଶୂନ? ଦୁଇଟି ଶୂନ। 153ର ଡାହାଣ ପଟେ ଦୁଇଟି ଶୂନ ଆମେ ଦେଇଦେବା। ତାହେଲେ ତୁମେ ଏହିପରି ଭାବେ ଗଣନା କରିବ। ତୁମର ଆଦର୍ଶ ମାନସାଙ୍କ ତୁମେ ଟିକେ ବାହାର କରିବା। ପୃଷ୍ଠା 10 ବାହାର କଲ ସମସ୍ତେ? ଦେଖ, 1 ନମ୍ବର, 1 ନମ୍ବର କ ସେ ଦେଇଛି 13 ଗୁଣନ 6 ଗୁଣନ 5, ତାପରେ ଦେଇଛି 13 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଦେଖ, 13 ଅଛି, ଆଉ କଣ ନାହିଁ? 6 ଗୁଣନ 5 ଯୋଉ ଅଛି ସେଇଟା ନାହିଁ, କିନ୍ତୁ ଏଇଠି ଆମର ଗୋଟିଏ ଡ୍ୟାସ୍ ହେଇଛି। ତାକୁ ଆମେ ଗୁଣିଦେବା। 6 ପଞ୍ଚା କେତେ? 6 ପଞ୍ଚା 30। ତାହେଲେ ଦେଖ, ଯେମିତି ଆମେ ୟା ପୂର୍ବରୁ ଆମେ କରିଲେ 10 ଗୁଣୁଥିଲେ, ସେମିତି ଦେଖ 30 ଅଛି ଏଠି। 13 ତିରି କେତେ? 13 ତିରି 39। କେତେ ଅଛି?
ଗୋଟେ ଶୂନ ଅଛି, ନହେଲେ ତୁମେ ଏହିପରି ଭାବେ କରିଦେବ, ଗୁଣିବ। ଦେଖ, 0ରେ 3 ଗୁଣିଲେ 0, 0ରେ 1 ଗୁଣିଲେ ସେ 0 ରହିଲା। 3 3 9, 3 କେ 3। ତାପରେ ଖ ନମ୍ବର କରିବା। 9 ଗୁଣ 4 ଗୁଣ 10 ଡ୍ୟାସ୍ ଗୁଣନ 10 ସମାନ ଡ୍ୟାସ୍। ଦେଖ, 10 ଅଛି, କଣ ନାହିଁ? 9 ଗୁଣ 4 ନାହିଁ, 9 ଛଅ କେତେ? 36। ମୁଁ ୟା ପୂର୍ବରୁ 10 ଗୁଣନ ଶିଖେଇଛି। 36 କେ 36, 1ରେ ଗୋଟେ ଶୂନ ଅଛି, ସେଥିପାଇଁ ୟା ଡାହାଣ ପଟେ ଗୋଟେ ଶୂନ ଦିଆଗଲା। ତାପରେ ଆମେ ଗ ନମ୍ବର କରିବା। 7 ଗୁଣନ 5 ଗୁଣନ 10 ଗୁଣନ 2। ସେ ଦେଇଛି 7 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଦେଖ, ଏଇ 7ଟି ଅଛି, ଆଉ ଏତିକି ନାହିଁ। 5 ଦଶା 50, 50 ଗୁଣେ ଗୁଣିବ, 50 ଗୁଣେ 100। 7ରେ 100 ଗୁଣିଲେ କେତେ ହବ? 7 କେ 7, 1ରେ ଦୁଇଟି ଶୂନ ଅଛି, ସେଥିପାଇଁ ତା ଉତ୍ତର ହେଲା 700। ଘ ନମ୍ବର, 25 ଗୁଣନ 5 ଗୁଣନ 3 ଗୁଣନ 4 ସମାନ ଡ୍ୟାସ୍ ଗୁଣନ 15 ସମାନ ଡ୍ୟାସ୍। ଦେଖ, 15 ଦେଇଦେଇଛି, କାହାକୁ କୋଉ ସଂଖ୍ୟାରେ ଗୁଣିଲେ ଆମେ 15 ହବ? 5 ତିରି 15, ଏତିକି ଦେଇଦେଲା। ତାହେଲେ 25 ଚଉ କେତେ ହବ? 25 ଚଉ, ପଣିକିଆ ଶିଖିଥିଲେ ତୁମେମାନେ କରିପାରିବ, ନହେଲେ ଗୁଣିବ। 25 ଚଉ 100, ତାହେଲେ 15 କେ 15, 100 ଗୁଣିବାକୁ ହେଲେ ଦୁଇଟି ଶୂନ ବସେଇବ। ତାପରେ ମୁଁ 227 ଗୁଣନ 10 ଗୁଣନ 10 ଗୁଣନ 10 ସମାନ ଡ୍ୟାସ୍। ଦେଖ, 10 ଦଶ କେତେ? 100। ତାହେଲେ ତୁମେ କଣ କରିବ? 227 କେ 227, 100, ଏକ କେତେ ଶୂନ? ଦୁଇଟା ଶୂନ। ତାପରେ 6 ନମ୍ବର, 6 ନମ୍ବର ଆମେ କରିବା। ଏଠି ଲେଖାଯିବନି, ଉପରେ କରିବା। ଏତିକି ତୁମେ କରିଦେଇଛ। 6 ନମ୍ବର, 47 ଗୁଣନ 2 ଗୁଣନ 5 ସମାନ ଡ୍ୟାସ୍। ଦେଖ, 47 ଗୁଣନ 2 ଗୁଣନ 5, ଆକୁ ଆକୁ ଗୁଣିବ, ତାପରେ ଆକୁ ଆକୁ ଗୁଣିବ, ହେଲେ କଣ ହବ? ତୁମମାନଙ୍କୁ ଟିକେ ସମୟ ନେବ। ଦେଖ, 2 ପଇସା କେତେ? 10। 47 10 ଗୁଣିଲେ 47 କେ 47, 1ରେ ଗୋଟେ ଶୂନ ଅଛି, ତାହେଲେ ଆଉ ଗୋଟେ ଶୂନ ବସେଇଦେବା। ତାପରେ 6 ନମ୍ବର, 45 ଗୁଣନ 50। ସେ ଦେଇଛି 45 ଗୁଣନ 5 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଦେଖ, 5 5ଟି କୋଉଠୁ ହେଲା? ଦେଖ, 45କୁ 45 ରଖିଛି, 5 କୋଉଠୁ ହେଲା? ଦେଖ, 50କୁ ସିଏ ଭାଙ୍ଗିଛି। 50, 5 ସଂଖ୍ୟାରେ କୋଉଠି 50 ଅଛି? 5 ଦଶ 50। ତାହେଲେ ଏଠି 5 ଯେହେତୁ ଅଛି, ଏପଟେ ଆଉ କଣ ଗୁଣିଲେ ହବ 50? 10 ଗୁଣିଲେ ହବ 50। ତାହେଲେ 45ରୁ 5 ଗୁଣିବ, ତାପରେ ଏଥିରେ 10 ଗୁଣିବ, କେତେ ହବ? ଗୁଣିବା। 45 ପଞ୍ଚା କେତେ? 5 ପଞ୍ଚା 25, 5 20, 20 2 ମିଶିଲେ 225। 225 ପାଇଗଲ। ତାପରେ 225 କେ 225, ଆଉ ଗୋଟେ ଶୂନ। ଏକରେ ଗୋଟେ ଶୂନ ଅଛି, ସେଥିପାଇଁ 225ର ବାମ ପଟେ ଗୋଟେ ଶୂନ ଦିଆହେଲା। ଜ ନମ୍ବର, 64 ଗୁଣନ 300, 4 ଗୁଣନ 4 ଗୁଣନ 4 ଗୁଣନ 100 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଦେଖ, 64 ଅଛି ଏଠି, କିନ୍ତୁ ସେ କଣ କଲା? 4 ଚଉ କେତେ? 16। 16 ଚଉ କେତେ? 16 ଚଉ 64। ତାପରେ 100 ଗୁଣନ ଡ୍ୟାସ୍। 100 କୋଉଠୁ ଆଣିଲା? ଏଇ 300କୁ ସିଏ ଭାଙ୍ଗିଲା। ଭାଙ୍ଗିଲା ମାନେ ତାକୁ ସେ ବିସ୍ତାରିତ କରିକି ଲେଖିଲା। ଦେଖ, 300, ଦେଖ, 100ରେ କେତେ ଗୁଣିଲେ 300 ହବ? ଯେମିତି 10 ତିରି କେତେ ହବ? 30। 10 ପଞ୍ଚା କେତେ ହବ? 50। ସେମିତି 100 କେ 100, 100 ଦୁଣେ 200, 100 ତିରି 300। ତାହେଲେ ଏଠି ଆମର କେତେ ହବ? 3 ହବ। ତାପରେ ଆମେ ଗୁଣିବା। ଦେଖ, 300 ଗୁଣନ 64, 4 0 ଗୁଣିଲେ 0, 4 0 ଗୁଣିଲେ 0, 4 ତିରି 12। ଗୁଣନରେ ଜାଣିଥିବ, ଏକ ଘର ତଳ ଅଙ୍କଟିକୁ ବା ସ୍ଥାନଟିକୁ କଣ କରାଯାଏ? ଛାଡ଼ିକି ଦଶକ ଘର ଯୋଉ ଉପର ସଂଖ୍ୟା ଦଶକ ଘର ତଳକୁ ଲେଖାଯାଏ। 6ରେ 0 ଗୁଣିଲେ 0, 6ରେ 0 ଗୁଣିଲେ 0, 6 ତିରି 18। କେତେ ହେଲା? ଶୂନ ତଳେ କିଛି ଅଛି କି? ନାହିଁ। ଆମେ ଏଠି କଣ କରୁଛେ? ଶେଷରେ ଆମେ ଗୁଣନ କରିସାରିଲା ପରେ ଆମେ ଶେଷରେ କଣ କରୁଛେ? ମିଶାଣ କରୁଛେ। ଶୂନ ତଳେ କିଛି ନାହିଁ, ସେଇ ଶୂନ ଶୂନ ଗୁଣିଲେ ଶୂନ ଶୂନ ମିଶିଲେ ଶୂନ, ଦୁଇରେ ଶୂନ ମିଶିଲେ ଦୁଇ, ଏକରେ ଆଠ ମିଶିଲେ ନଅ। ହେଲା। ତାପରେ ଏକ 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 ଓହ୍ଲେଇଲା। ବୁଝିପାରିଲ? ତାହେଲେ ତା ଉତ୍ତର କେତେ ହେଲା? ଏକ ନମ୍ବର ସମ୍ପୂର୍ଣ୍ଣ ସରିଗଲା। ଦୁଇ ନମ୍ବର କରିବା। ଦୁଇ ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ଗୁଣନ ପ୍ରଣାଳୀ ଅନୁସାରେ କର। ସେ ଗୋଟେ ଦେଇଦେଇଛି 27 ଗୁଣନ 9। ପିଲାମାନେ, 27 ଗୁଣନ 9 ତୁମେ ସାଧାରଣ ଭାବେ ଗୁଣି ଦେଇପାରିବ, କିନ୍ତୁ ସେ କଣ କରିଛି? ସେ ବିସ୍ତାରିତ କରିକି କରିଛି। ସେ 9ଟିକୁ କିପରି ତାର ପାଖ ଆଧାର ସଂଖ୍ୟା, ତୁମେ ବୈଦିକ ଗଣିତରେ ଆଧାର ସଂଖ୍ୟା ସିନା ଜାଣିଥିବ। ଆଧାର ସଂଖ୍ୟା କଣ? ଏକରେ ଶୂନ୍ୟ ସଂଖ୍ୟା ହଉଛି ଆଧାର ସଂଖ୍ୟା। ସେଇ ପ୍ରଣାଳୀରେ ସେ କରିଛି। କରିଦେଲ। ଦୁଇ ନମ୍ବର କରିବା। ଦେଖ, ସେ ଏଠି କରିଛି 27 ଗୁଣନ 9। ଏ ପାଖ କେଉଁ ସଂଖ୍ୟାର ଏକ ଘରେ ଶୂନ ଅଛି? 9ର ପାଖ କେଉଁ ସଂଖ୍ୟାର ଏକ ଘରେ ଶୂନ ଅଛି? 10। ସେ କଣ କରିଛି? 27 ଗୁଣନ, ଦେଖ, 10ରୁ କେତେ ଗଲେ 9? 10ରୁ 1 ଗଲେ 9। ଦେଖ, 9ଟିକୁ ସିଏ ଭାଙ୍ଗିଛି, 27ରେ 10 ଥରେ ଗୁଣିଲା, ତାପରେ ଫେରାଣ ଦେଇକି 27ରେ 1 ଗୁଣିକି କଲା। 27 ଦଶା କେତେ? 270। 27 କେ 27।
କେତେ ହେଲା? ଫେର 270 ଫେଡ଼ାଣ 27। 0 7 ଯାଇପାରିବନି। ଏଇଠୁ ଏଇ 7 ଠାରୁ ଧାର ଆଣିବ। 10ରୁ 7 ଗଲେ କେତେ? 10ରୁ 7 ଗଲେ 3। ଏଠି କେତେ ହେଲା? 6। 6ରୁ 2 ଗଲେ 4। ତାପରେ ଏଠି 2କୁ 2 ଓହ୍ଲେଇବା। ବୁଝିପାରିଲ? 0 7 ଯାଇପାରିବନି। ଏଠାରୁ 7 ଥର ଧାର ଆଣିବ। କେତେ ଧାର ଆଣିବ? 1 10 ଧାର ଆଣିବ। 1 10 ଧାର ଆଣିଲେ ଏଠି ହେଲା 10। 10ରୁ 7 ଗଲେ 3। ତାପରେ ଏଠି 7 1 ଆମେ ନେଇଯାଇଛେ। କେତେ ଅଛି? 6। 6ରୁ 2 ଗଲେ 4। 2କୁ 2 ଓହ୍ଲେଇବା। ତାହେଲେ ୟା ଉତ୍ତର ହେଲା 243। ପିଲାମାନେ, ବହିରେ କିନ୍ତୁ ଉତ୍ତରଟି ଭୁଲ କରିଛି ନା? କରିଛି କି ନାଇଁ? 234 ଲେଖିଛି, ଏଇଟା 243 ହେବ। ଏହିପରି ଭାବେ ଆମେ କ, ଖ, ଗ କରିବା। ମୁଁ ତମକୁ କ ନମ୍ବରଟି କରିଦେବି, ତୁମେମାନେ ଖ ଆଉ ଗ ତୁମେମାନେ ନିଜେ କରିବ। ଦେଖ, କ ନମ୍ବର ଦେଇଛି 72 ଗୁଣନ 9। ଦେଖ, 72 ଗୁଣନ 9। ସେଇ 9କୁ ଆମେ କଣ କରିବା? ଭାଙ୍ଗିବା। କେମିତି କରିବା? 72 ଗୁଣନ 10, ତାପରେ 72 ଗୁଣନ 1। କାହିଁକି ଫେଡ଼ାଣ ଚିହ୍ନ ଦେଲି? ମୁଁ କହିଛି ୟା ପୂର୍ବରୁ, 10ରେ 1 ଗଲେ 9, ସେଥିପାଇଁ ଆମେ ଫେଡ଼ାଣ ଚିହ୍ନ ଦେଲେ। 72 ଦଶା 720, ଫେଡ଼ାଣ 72 କେ 72। ଏଇଠି ଫେଡ଼ାଣ କରିବା। 720 ଫେଡ଼ାଣ 72। 0 2 ଯାଇପାରିବ କି? ଯାଇପାରିବ ନାହିଁ। 2 ଠାରୁ 1 10 ଧାର ଆଣିବା। 10ରୁ 2 ଗଲେ 8, ଏଠି ରହିଲା 1। 1ରୁ 7 ଯାଇପାରିବ ନାହିଁ। 7 ଠାରୁ ଆମେ 1 10 ଧାର ଆଣିବା। ଏଠି କେତେ ହେଲା? 11। 11ରୁ 7 ଗଲେ 4। ଏଠି 7ରୁ 1 10 ଆମେ ନେଇସାରିଛେ। 7ରୁ 1 ଗଲେ 6। ତାହେଲେ କେତେ ହେଲା? 648। ଏହିପରି ଭାବେ ତୁମେ ଖ ଗ ନମ୍ବର କରିବ। ତାପରେ ଦେଖ, 3 ନମ୍ବର, ନିମ୍ନଲିଖିତ ଗୁଣନ ପ୍ରଣାଳୀ ଅନୁସାରେ କର। ଏଠି ସେମିତି ଦେଇଛି। ଆମେ ଏବେ 2 ନମ୍ବରରେ ଯେମିତି 27 ଗୁଣନ 9 କଲେ, 72 ଗୁଣନ 9 କଲେ, ଏଠି ଦେଇଛି 242 ଗୁଣନ 99। ସେ 99କୁ ଆମେ ଭାଙ୍ଗିବା। ଭାଙ୍ଗିବା ମାନେ ବିସ୍ତାରିତ କରିକି ତାକୁ ଆମେ କିପରି ଗୁଣନ କରୁଛେ କରିବା। 3 ନମ୍ବର, 242 ଗୁଣନ 99। 99ର ପାଖ କେଉଁ ସଂଖ୍ୟାରେ? ଏକର ଡାହାଣ ପଟେ 0 ଅଛି। 99 ପରେ କୋଉ ସଂଖ୍ୟା? 100। 99 ପୂର୍ବରୁ କେଉଁ ସଂଖ୍ୟାରେ ଏକ ପରେ 0 ଅଛି? 10। 99 ଠାରୁ 10 ବହୁତ ଦୂରରେ ଅଛି, 100ଟା ବହୁତ ପାଖରେ ଅଛି କି ନାହିଁ? 99ରେ 1 ମିଶେଇଲେ କେତେ ହବ? 100। ଆମେ ତାହେଲେ କରିବା 242 ଗୁଣନ 100 ଫେଡ଼ାଣ 242 ଗୁଣନ 1। ତାହେଲେ 242 10 100 ଗୁଣିଲେ କେତେ ହବ? 242। 1ରେ କେତେ ଶୂନ? ଦୁଇଟା ଶୂନ। ତାହେଲେ 242 ଡାହାଣ ପଟେ ଦୁଇଟା ଶୂନ ଦେଇକି 242 କେ 242 ଲେଖିବେ। ଫେରିବା, 242 ଶହ ଫେଡ଼ାଣ 242। 0ରୁ 2 ଯାଇପାରିବନି, 2ରୁ 1 10 ବାହାରିଲା, 10ରୁ 2 ଗଲେ 8। ଏଠି ହେଲା କଣ ଅଛି? 9। 9ରୁ 4 ଗଲେ କେତେ ହେବ? 5। ଏଠି ହେଲା 1 ଅଛି, 1 2 ଯାଇପାରିବନି, ଧାର ଆଣିବ। 4 10 ଧାର ଆଣିଲେ କେତେ ହେବ? 11। 11। ଏଠି କେତେ ହେଇଗଲା? 11। 11 ହେଇଗଲେ 9। ଏଠି 4 ଆମେ 1 10 ନେଇ ଆସିଛେ, ହବ 3। ଦେଖ, ବୁଝିପାରିଲ? ଆଉ ଗୋଟେ କରିବା, କ ନମ୍ବର କରିବା। କ ନମ୍ବର 189 ଗୁଣନ 99, 189 ଗୁଣନ 100 ଫେଡ଼ାଣ 189 ଗୁଣନ 1। ଏଠି ହେଲା 189 ଶହ ଫେଡ଼ାଣ 189। ଫେଡ଼ାଣ କର, 189 ଶହ ଫେଡ଼ାଣ 189। କେତେ ହେବ? 0ରୁ 9 ଯାଇପାରିବନି, 9 ଥର 1 10 ଧାର ଆଣିବ, 10ରୁ 9 ଗଲେ 1। ଏଠି ମଝିରେ ଯୋଉ ଶୂନ ଥାଏ ତା ବଦଳରେ ଆମେ କଣ ନେଉଛେ? 9। 9ରୁ 8 ଗଲେ 1। ଏଠିରୁ ଆମେ 9ରୁ 1 10 ଆମେ ଧାର ନେଇଥିଲେ, ତାହେଲେ ଏଠି ଅଛି 8, 8ରୁ 1 ଗଲେ 7। କେତେ ହେଲା? ଏଟା ଆମେ ଏଇ ସଂଖ୍ୟାକୁ ଆମେ କେତେ ପଢିବା? 18,711। ନହେଲେ ଆମେ ପଢିବା ଏକ ଅୟୁତ, ଦେଖ, ଏକ ଦଶ ଶହ ହଜାର ଅୟୁତ, ଏକ ଅୟୁତ 8711 ହେଲା। ନହେଲେ ଆଉ ଗୋଟେ ପ୍ରକାର କରିପାରିବା 18711। ଆମେ ସଂଖ୍ୟାକୁ କିପରି ପଢୁଛେ ଦେଖିବ। ତୁମେମାନେ ଉପର ଶ୍ରେଣୀକୁ ଗଲେ ତୁମେମାନେ ଆଉ ଟିକେ ଅଧିକା ପଢିବ। ତାହେଲେ ତୁମେମାନେ ଜାଣିଥାଅ, ତୁମେ ସହଜରେ କେମିତି ପଢିବ? ଏକ ଅୟୁତ 8711 ଏଇ ସଂଖ୍ୟା। ତାହେଲେ 3 ନମ୍ବର ବୁଝିଲ, 4 ନମ୍ବର କରିବା। 4 ନମ୍ବର କଣ ଦେଇଛି? ଦେଖ କେତେ ଦେଇଛି? 1789 ଗୁଣନ 82 ଫେଡ଼ାଣ 100, 1789 ଗୁଣନ 72। 1789 କେତେ ଥର ଅଛି? 1789 ଦୁଇ ଥର ଅଛି। ସେଇ ସଂଖ୍ୟାଟିକୁ ମୁଁ ଥରେ ନେଇ ଆସିଲି। ତାପରେ କଣ କଲି? 82 ଫେଡ଼ାଣ 72। ଦେଖ, 1789 ଗୁଣନ, ଦେଖ, 82ରୁ 72 ଗଲେ ହେଲା 10। 1789 କେ 1789, ଏକରେ ଗୋଟେ ଶୂନ ଅଛି, ମୁଁ ଡାହାଣ ପଟେ ଗୋଟେ ଶୂନ ଦେଇଦେଲି। ଦେଖ, ତୁମେ ଗୁଣେଇକି ବି କରିପାରିବ, ସହଜ ଉପାୟରେ କେମିତି କରିପାରିବ। 1789 କେ 1789, ଏକରେ ଗୋଟେ ଶୂନ ଥିବାରୁ ମୁଁ ସେଇ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ଦେଇଦେଲି। ତାହେଲେ ପିଲାମାନେ 5 ନମ୍ବର କରିବା। ୟା ପରେ କରିଦେଇଥିବ ନିଶ୍ଚିତ। 593 ଗୁଣନ 64 ଯୁକ୍ତ 593 ଗୁଣନ 36। ଦେଖ, 593 କେ, 593 କେତେ ଅଛି? 593 ଦୁଇ ଥର ଅଛି। ତାହେଲେ କଣ କରିବା? 64 ଯୁକ୍ତ 36, 593 ଗୁଣନ 64ରେ 36 ମିଶେଇଲେ ହେଲା 100। କେତେ ହେଲା? 593 କେ 593। ଏକ କେତେଟା ଶୂନ? ଦୁଇଟା ଶୂନ। ତାହେଲେ ଆମେ ଗୋଟେ ଦୁଇଟା ଶୂନ ଦେଇଦେଲୁ। ତାହେଲେ ପିଲାମାନେ, ଏଇ ଗଣିତ ଗୁଡ଼ିକ ତୁମେ 1 ନମ୍ବର, 5 ନମ୍ବର ଭଲରେ ବୁଝିପାରିଥିବ। ତାହେଲେ ପିଲାମାନେ, ରହିଲି। ୟା ପର କାଳାଂଶରେ ତୁମମାନଙ୍କ ସହିତ ଦେଖା ହବ। ଧନ୍ୟବାଦ।